2024 ନିର୍ବାଚନ ପାଇଁ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆକୁ ନେଇ ଏବେ କେବଳ ରାଜନୈତିକ ଦଳ ନୁହେଁ, ସାଧାରଣ ଲୋକମାନେ ମଧ୍ୟ ହାଙ୍ଗାମା କରିବା ଆରମ୍ଭ କରିଦେଲେଣି। ଏହି କ୍ରମରେ ଗୁରୁବାର ଦିଲ୍ଲୀର ଜଣେ ଆଇନଜୀବୀ ଇଣ୍ଡିଆକୁ ନେଇ ବିରୋଧୀ ଦଳଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ବିରୋଧୀ ଦଳ ସେମାନଙ୍କର ନାଁ ଇଣ୍ଡିଆ ରଖି ଭାରତର ଜାତୀୟତା ତଥା ଜାତୀୟ ପ୍ରତୀକକୁ ଅସମ୍ମାନ କରିଛନ୍ତି। ବିରୋଧୀଙ୍କ ମେଣ୍ଟ ଇଣ୍ଡିଆକୁ ନେଇ ନୂଆଦିଲ୍ଲୀର ବାରଖମ୍ବା ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି, ଯେଉଁଥିରେ ଅଭିଯୋଗକାରୀ ଦାବି କରିଛନ୍ତି ଯେ ଏହି ନାମ ଭାରତର ଜାତୀୟ ପ୍ରତୀକ ଆଇନ ବା ନ୍ୟାସନାଲ ଏମ୍ବ୍ଲେମ୍ସର ଉଲ୍ଲଂଘନ ଅଟେ। ଏହି ନିୟମ ଅନୁଯାୟୀ କୌଣସି ବ୍ୟକ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜାତୀୟ ପ୍ରତୀକକୁ ବ୍ୟବହାର କରିପାରିବେ ନାହିଁ। ଆଉ ଏହିପରି ଅଭିଯୋଗ କରି ମେଣ୍ଟର 26ଟି ରାଜନୈତିକ ଦଳ ବିରୋଧରେ ଏତଲା ଦିଆଯାଇଛି। ତେବେ ଅଭିଯୋଗକାରୀ ଦର୍ଶାଇଛନ୍ତି ଯେ ଏହାଦ୍ୱାରା ଭାରତର ଜନସାଧାରଣଙ୍କ ଜାତୀୟ ଭାବନାକୁ ଆଘାତ ପହଞ୍ଚୁଛି। ତେବେ ଜାତୀୟ ପ୍ରତୀକ ବା ନ୍ୟାସନାଲ ଏମ୍ବ୍ଲେମ୍ କହିଲେ ଏହାର ବୀରତ୍ୱର ପ୍ରତୀକ ଅଶୋକ ସ୍ତମ୍ଭକୁ ବୁଝାଏ, ଯାହାକି ସତ୍ୟମେବ ଜୟତେର ସ୍ଲୋଗାନ ଆଧାରରେ ପ୍ରତିଷ୍ଠିତ। ଏହା ସଂଘୀୟ ବ୍ୟବସ୍ଥାରେ ଗ୍ରହଣୀୟ ହୋଇଥିବା ଜାତୀୟ ସଂହତିକୁ ମଧ୍ୟ ସୂଚିତ କରିଥାଏ। ଏହି ଜାତୀୟ ଏମ୍ବ୍ଲେମ୍ ନିକଟରେ ଇଣ୍ଡିଆ ଶବ୍ଦର ସିଧାସଳଖ କିଛି ଉଲ୍ଲେଖ ନାହିଁ। କେବଳ ପ୍ରତୀକ ସହ ସତ୍ୟମେବ ଜୟତେ ସ୍ଲୋଗାନ ଯୋଡ଼ି ହୋଇ ରହିଛି। ସେହି ଦୃଷ୍ଟିରୁ ହୋଇଥିବା ଅଭିଯୋଗ ହୁଏତ କୋର୍ଟରେ ଖାରଜ ହୋଇଯାଇପାରେ। ଅନ୍ୟପଟେ ଜାତୀୟ ପ୍ରତୀକ ଏବଂ ନାମଗୁଡ଼ିକ ଅନୁପଯୁକ୍ତ ବ୍ୟବହାର ରୋକିବା ପାଇଁ 1950 ଅଧିନିୟମ ଧାରା 3 ଅନୁଯାୟୀ କୌଣସି ବ୍ୟକ୍ତି କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ବାଣିଜ୍ୟ, ବ୍ୟବସାୟ କିମ୍ବା ବ୍ୟକ୍ତିଗତ ଲାଭ ଉଦ୍ଦେଶ୍ୟରେ ଜାତୀୟ ଚିହ୍ନ କିମ୍ବା ନାମର ବ୍ୟବହାର କରିପାରିବେ ନାହିଁ। ସେପଟେ ବିରୋଧୀମାନେ ଆଗକୁ ସେମାନଙ୍କ ମେଣ୍ଟର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଖୋଲିବେ ବୋଲି ଘୋଷଣା କରିଛନ୍ତି। ଏଥିସହିତ ମେଣ୍ଟ ଏହି ନାଁରେ ନିର୍ବାଚନ ପ୍ରଚାର କରିବ ବୋଲି ଜଣାପଡ଼ିଛି। ତେବେ ଏବେ ଦେଖିବାକୁ ବାକି ରହିଲା, ବିରୋଧୀ ମେଣ୍ଟର ନାମ ଇଣ୍ଡିଆକୁ ନେଇ ଆଗକୁ କ'ଣ ଘଟୁଛି। Bureau report, Mobile News 24x7।